ଆଜି ଅନ୍ଧକାରରେ ଡୁବିବ ପୁରା ପୃଥିବୀ। ଚାରିଆଡ଼େ ଛାଇଯିବ ଘନ ଅନ୍ଧାର। ଏତିକି ସମୟ ପାଇଁ ଅନ୍ଧାରରେ ରହିବେ ବିଶ୍ୱବାସୀ। ଓଡ଼ିଶାବାସୀଙ୍କୁ ଏଭଳି କରିବାକୁ ଅପିଲ କଲେ ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି ସାରା ବିଶ୍ୱ ଡୁବିବ ଅନ୍ଧକାରରେ। ସନ୍ଧ୍ୟା ପରେ ପୁରା ବିଶ୍ୱରେ ଏତିକି ସମୟ ଲିଭିଯିବ ଲାଇଟ୍। ପରିବେଶ ସୁରକ୍ଷା ସହ ଶକ୍ତି ଅପଚୟ ରୋକିବା ପାଇଁ ଏଭଳି କରାଯିବାକୁ ନିଆଯାଇଛି ନିଷ୍ପତ୍ତି। ଆଜି ସାରା ବିଶ୍ୱରେ ପାଳନ ହେବ ଆର୍ଥ ଆୱାର। ରାତି 8:30ରୁ 9:30, ଏକ ଘଣ୍ଟା ଯାଏଁ ଲିଭିବ ଆଲୁଅ। ଘଣ୍ଟାଏ କାଳ ଅନ୍ଧାର ହୋଇଯିବ ପୃଥିବୀ। ପୃଥିବୀର ସୁରକ୍ଷା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ପୃଥିବୀବାସୀ ଏକ ଘଣ୍ଟା ପର୍ଯ୍ୟନ୍ତ ନିଜର ଅନାବଶ୍ୟକ ଲାଇଟ୍କୁ ସୁଇଚ୍ ଅଫ୍ କରି ରଖିଥାନ୍ତି। ଏହା ହିଁ ହେଉଛି ଏହି ଆର୍ଥ ଆୱାର ପାଳନର ମୁଖ୍ୟ ଉଦ୍ଦେଶ୍ୟ। 2025 ମାର୍ଚ୍ଚ 22 ଶନିବାର ବିଶ୍ୱ ଅର୍ଥ ଆୱାର ପାଳନ କରାଯିବ। ବିଶ୍ୱର ବିଭିନ୍ନ ଭାଗରେ ଜନସାଧାରଣ ଓ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ରାତି 8ଟା 30ରୁ 9ଟା 30 ମିନିଟ୍ ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ବିଦ୍ୟୁତ୍ ଲାଇଟ୍ଗୁଡ଼ିକୁ ବନ୍ଦ କରିବେ। ଜଳବାୟୁ ସୁରକ୍ଷା ଦିଗରେ ଉଦାହରଣ ସୃଷ୍ଟି ସକାଶେ ପ୍ରତିବର୍ଷ ମାର୍ଚ୍ଚ 22 ରାତିରେ ଅଣଜରୁରୀ ଲାଇଟ୍ ଓ ବୈଦ୍ୟୁତିକ ଉପକରଣଗୁଡ଼ିକୁ ବନ୍ଦ ରଖାଯାଇଥାଏ। ପରିବେଶ ସୁରକ୍ଷା ସହ ଶକ୍ତି ଅପଚୟ ରୋକିବା ପାଇଁ ପ୍ରଥମେ 2007ରେ ୱାର୍ଲଡ ୱାଇଲ୍ଡ ଲାଇଫ୍ ଫଣ୍ଡ ବା WWF ପକ୍ଷରୁ ଏହା ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ବିଶ୍ୱର 190ରୁ ଅଧିକ ଦେଶ ଏହି ସୁଇଚ୍ ଅଫ୍ ଇଭେଣ୍ଟରେ ଭାଗ ନେଲେଣି। Switch off lights to switch on lives. ଓଡ଼ିଶାବାସୀ ଏହି ଅଭିଯାନରେ ନିଜକୁ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆହ୍ୱାନ ଦେଇଛନ୍ତି। ଆଜି ରାତି 8:30ରୁ 9:30 ପର୍ଯ୍ୟନ୍ତ ଆମ ଘରେ ତଥା କାର୍ଯ୍ୟାଳୟରେ ସମସ୍ତ ଅନାବଶ୍ୟକ ଲାଇଟ୍କୁ ସୁଇଚ୍ ଅଫ୍ କରିବାକୁ ଅପିଲ କରାଯାଇଛି। Bureau report, Odisha Bhaskar.